ସେଟା ସତ ବାହାଘର, ହେଲେ ବେଦିଟା ମିଛ।
ରାମହର କାର୍ଡ଼ ଦେଇକି ଯାଇଛନ୍ତି, ତା ଭାଇର ବାହାଘର, କଲ୍ୟାଣ ମଣ୍ଡପରେ ଭୋଜି ହବ, ଯିବ ଆଉ।
କଲ୍ୟାଣୀ ମଣ୍ଡପରେ ଭାଇକି ବାହା କରିବ, ପୁଣି କଲ୍ୟାଣୀ ମଣ୍ଡପରେ ଭୋଜି ଦେବ? ହଁ, ବହୁତ ଲୋକ ଆସିଲେ ଘରଟା ଗହଳି ହେବ, ଅସନା ହେବ। କାହିଁକି ଘରେ ଭୋଜି କରିବ କି ବାହାଘର କରିବ? କଲ୍ୟାଣ ମଣ୍ଡପରେ ଭୋଜି କରିବାଟା ସବୁଠାରୁ ଭଲ।
କାହିଁ, କଲ୍ୟାଣ ମଣ୍ଡପ ବାହାଘର ତମ ମନ ପାଉନି କି?
କଲ୍ୟାଣ ମଣ୍ଡପରେ ଯେଉଁମାନେ ବାହା ହେଉଛନ୍ତି ସେଟା ସତ ବାହାଘର, ହେଲେ ବେଦିଟା ମିଛ।
ଆଉ କ'ଣ ସତ ବାହାଘର, ବେଦି ମିଛ, ଏମିତି କ'ଣ କହୁଛ ବ? ମୁଁ ତମ କଥା କିଛି ବୁଝିପାରୁନି।
ଶୁଣେ, ଯେଉଁମାନେ ଘରେ ବାହା ହେଲେ, ମାଟିରେ ବେଦି ତିଆରି ହେଲା, ବେଦି ଉପରେ ଜାମୁକାଳି ଡାଳ ପଡ଼ିକି ଛାମୁଣ୍ଡିଆ ହେଲା। ବେଦିଟା ମାଟିରେ ତିଆରି ହେଲା, ତାକୁ ଭଲରେ ନିପାପୋଛା କରାହେଲା। କେଉଁଥିରେ? ମାଟିରେ। ତାପରେ ବେଦି ପୂଜା ହେଲା, ତାପରେ ପୁଅ ଝିଅଙ୍କର ହାତ ଗଣ୍ଠି ପଡ଼ିଲା।
ଆଉ କଲ୍ୟାଣୀ ମଣ୍ଡପ ବାହାଘର?
କଲ୍ୟାଣ ମଣ୍ଡପରେ ଯେଉଁ ବେଦି, ବେଦିରେ ଟିକେ ଜାମୁକୋଳି ଡାଳ ଉପରେ ଟିକେ ପଡ଼ିବାର ନାହିଁ କି ମାଟିରେ ଲିପା ହେବାର ନାହିଁ। ବେଦିଟା ହେଇଥିବ କେଉଁଥିରେ? ମାର୍ବଲରେ ତିଆରି ହେଇଥିବ, ନହେଲେ ସିମେଣ୍ଟରେ ତିଆରି ହେଇଥିବ, ନହେଲେ ପଟାରେ ତିଆରି ହେଇଥିବ। ଆଉ ବେଦି ଚାରିପଟେ ସବୁ ଡୁପ୍ଲିକେଟ୍ ଫୁଲ ଲାଗିଥିବ, ଆଉ ଖୁମ୍ବ ଗୁଡ଼ାକ ଫାଇବରରେ ତିଆରି ହେଇଥିବ। ସେ ଗୋଟିଏ ବେଦି ଥବ, 100 ଜଣଙ୍କର ବାହାଘର ସରିଥିବ। ଆଉ କଲ୍ୟାଣ ମଣ୍ଡପକୁ ଯିଏ ଗଲା, ସେ ଡୁପ୍ଲିକେଟ୍ରେ ବେଦିରେ ବସିକି ବାହା ହେଲା, ଆଉ କ'ଣ? ସେଥିପାଇଁ ମୁଁ କହୁଛି, ସତ ବାହାଘର ହେଲେ ମିଛ ବେଦି।
ହଁ, ଯାହାର ଟଙ୍କା ହେଲା ସେ କଲ୍ୟାଣ ମଣ୍ଡପରେ ବାହାଘର କଲା। ଆଉ ତମେ ଯିବ ନା ନାଇଁ କହିଲ କଲ୍ୟାଣ ମଣ୍ଡପକୁ ଭୋଜି ଖାଇ?
କଲ୍ୟାଣୀ ମଣ୍ଡପକୁ ଭୋଜି ଖାଇ ଯିବି ନା ଆଉ, ଟଙ୍କା 500 ଦେବି, କଲ୍ୟାଣ ମଣ୍ଡପ ଟିକେ ବୁଲାବୁଲି କରିବି, ଭୋଜି ଖାଇକି ଆସିବି, ହେଲା।
ଶୁଣ, କଲ୍ୟାଣ ମଣ୍ଡପକୁ ଯିବ, ଭୋଜି ଖାଇକି ଚୁପଚାପ ଘରକୁ ଆସିବ। ଆଉ ହେଇଠି ସତ ବାହାଘର ମିଛ ବେଦି ବୋଲି କିଛି କୁହାକୁହି କରିବନି।
ମୋର କ'ଣ ଦରକାର ଏଠି ମୋର ପାଟି ଫିଟିବାଟା? ସେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ତ ସିଧା ଯିବି, ଭୋଜି ଖାଇକି ଆସିବି।